ଛତିଶଗଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଅବପାତ। ପ୍ରଭାବରେ ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ସୁନ୍ଦରଗଡରେ ଅତି ପ୍ରବଳ ବର୍ଷା ସହ ପଶ୍ଚିମ ଆଭ୍ୟନ୍ତରୀଣ ଓଡିଶାରେ ପ୍ରବଳ ବର୍ଷିବ। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ମହାନଦୀ ଓ ବ୍ରାହ୍ମଣୀ ଉପର ମୁଣ୍ଡରେ ଆଜି ପ୍ରବଳ ବର୍ଷା ହେବ। ଆସନ୍ତାକାଲିଠାରୁ 30 ଯାଏଁ କମିବ ବର୍ଷାର ପରିମାଣ। ସେପଟେ ଚଳିତ ମୌସୁମୀରେ ରେକର୍ଡ ହୋଇଛି 19% ଅଧିକ ବର୍ଷା। 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ 16 ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜର ମୋରଡ଼ାରେ ସବୁଠାରୁ ଅଧିକ 182 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ବର୍ତ୍ତମାନ ଡିପ୍ରେସନର ପୋଜିସନ୍ ରହିଛି ନର୍ଥ ଛତିଶଗଡ଼ ଆଉ ତା ପାଖାପାଖି ଝାଡ଼ଖଣ୍ଡ ଏରିଆରେ ରହିଛି, ଆଉ ତାର ମୁଭମେଣ୍ଟ ବେଶୀ ବହୁତ ଫାଷ୍ଟ ରହିଛି, ଯାହାଫଳରେ କି ବର୍ଷା କମିବାର ସମ୍ଭାବନା ରହିଛି। ଆଜି ପାଇଁ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି, ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ, ମୋଷ୍ଟଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେଉଁ ଫଳରେ କି ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି ସମୁଦ୍ର ଭିତରକୁ। ଅପର ମହାନଦୀରେ ଆଜି ବର୍ଷା ହେବ, ଆଉ ଅପର ମହାନଦୀରେ ହାୟର ସାଇଡ଼୍ରେ ବର୍ଷା ରହିବ। ଇଭିନ୍ ଆମର ଝାଡ଼ଖଣ୍ଡରେ ବି ବର୍ଷା ରହିବ, ଯାହାଫଳରେ କି ଆମର ବର୍ଷା ରହିବ ଅପର ମହାନଦୀରେ ଆଜି, ଆଉ ଅପର ବ୍ରାହ୍ମଣୀରେ ବି ବର୍ଷା ହାୟର ସାଇଡ଼୍ରେ ରହିବ। ସେଠି heavy to very heavy rain ବି ହେଇପାରେ ଅପର ମହାନଦୀ ଆଉ ଝାଡ଼ଖଣ୍ଡ, ସାଉଥ ଝାଡ଼ଖଣ୍ଡରେ। ସବୁଠୁ ଅଧିକା ରେନ୍ ଆମର ମୟୂରଭଞ୍ଜ ଜିଲ୍ଲାରେ ମୋରଡ଼ାରେ ହେଇଛି 182 ମିଲିମିଟର। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ 10ଟି ସ୍ଥାନରେ ଭେରି ହେଭି ରେନଫଲ୍ ହେଇଛି, ଆଉ 16ଟି ସ୍ଥାନରେ ହେଭି ରେନଫଲ୍ ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।